ସୁଧୁରିଲା ତେଲ କଷ୍ଟ, କିନ୍ତୁ ବଢ଼ିଗଲା ଦର। ପୁଣି ଥରେ ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ରେଟ୍। 90 ପଇସା ବଢ଼ିବା ପରେ 105 ଟଙ୍କା ପାର କଲା ପେଟ୍ରୋଲ ଏବଂ 96 ଟଙ୍କା ପାର କଲା ଡିଜେଲ। 5 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ଏ ରେଟ୍। ସେପଟେ ଆଉ ଆଗ ଭଳି ଟାଙ୍କିରେ ନାହିଁ ଭିଡ଼। ବିଚ୍ ରାସ୍ତାରେ ବର୍ବରତା, ତଥାପି ଧରିପାରୁନି ପୋଲିସ। ଭୁବନେଶ୍ୱର ବାଲିଅନ୍ତା ପରେ ବ୍ରହ୍ମପୁରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଲୋକଙ୍କ ଆଗରେ ଯୁବକ ଯୁବତୀଙ୍କୁ ମିଶି ବାଡ଼ିରେ ପିଟିଲେ ଦୁଇ ଜଣ। ପୂର୍ବ ଶତ୍ରୁତା ଥିବାରୁ ଘଟାଇଲେ ଅପରାଧ। 5 ଚିହ୍ନଟ ଖୋଜୁଛି ପୋଲିସ। ପୁଣି ଭିଜିଲାନ୍ସ, ପୁଣି ଯନ୍ତ୍ରୀ। କଳାହାଣ୍ଡି ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ମାଡ଼ି ବସିଲା ଟିମ୍। ଘର, ଅଫିସ, ଫାର୍ମ ହାଉସରେ ଏକକାଳୀନ ରେଡ୍। ଢେଙ୍କାନାଳ ପରଜଙ୍ଗ ନାଉପାଳରେ ଅଭାବନୀୟ ଘଟଣା। ଶ୍ୱଶୁରଙ୍କ ଉପରେ ଗରମ ତେଲ ଢାଳିଦେଲା ବୋହୂ। ପାରିବାରିକ କଳହକୁ ନେଇ ତେଲ ଢାଳିଥିବାର ସନ୍ଦେହ। ଗୁରୁତର ଅବସ୍ଥାରେ ଶ୍ୱଶୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର। ଟ୍ରାକ୍ରୁ ଖସିଲା ଟ୍ରେନ୍। ଉତ୍ତରାଖଣ୍ଡରେ ଋଷିକେଶ ଷ୍ଟେସନ ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ। ଉଜ୍ଜୈନ ଏକ୍ସପ୍ରେସର 3 ବଗି ଟ୍ରାକ୍ରୁ ଖସିଥିଲା। କିଛି ଘଣ୍ଟା ଧରି ଝୁଲି ରହିଲା ବଗି। ଦୁର୍ଘଟଣା ସମୟରେ ଟ୍ରେନ୍ରେ ନଥିଲେ ଯାତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ମାମଲାରେ ସାର୍ପ ସୁଟର ରାଜକୁମାରକୁ ଗିରଫ କଲା ସିବିଆଇ। ଆଜି କୋର୍ଟରେ କରାଯିବ ହାଜର। ତଦନ୍ତ ଭାର ନେବା ପରେ ସିବିଆଇର ପ୍ରଥମ ଗିରଫଦାର। କାଳବୈଶାଖୀର ତାଣ୍ଡବ। ବାଲେଶ୍ୱର ଆଇଟିଆଇ ଛକରେ ଭୁଶୁଡ଼ି ପଡ଼ିଲା ଅସ୍ଥାୟୀ ଟେଣ୍ଟ, ଭାଙ୍ଗିଲା ବଡ଼ ବଡ଼ ଗଛ। ବଣାଇରେ ବି ଜନଜୀବନ ପ୍ରଭାବିତ। ବଜ୍ରପାତରେ ଜଣେ ନାବାଳକର ମୃତ୍ୟୁର ଅଭିଯୋଗ। ଆଇପିଏଲ୍ ପ୍ଲେ ଅଫ୍ସରେ ସନରାଇଜର୍ସ ହାଇଦ୍ରାବାଦର ସ୍ଥାନ ପକ୍କା। ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟ୍ରେ କଲା ପରାସ୍ତ। 180ର ଟାର୍ଗେଟକୁ ଗୋଟିଏ ଓଭର ଥାଇ କରିନେଲା ହାସଲ। 47 ବଲ୍ରୁ ଇଶାନ କିଶନଙ୍କ ସର୍ବାଧିକ 70 ରନ୍ ବଳରେ ଦଳ ବିଜୟୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।